ସ୍ତ୍ରୀ ସ୍ୱାମୀକୁ ମାଗିଥିଲା ଟଙ୍କା 5000, ସ୍ୱାମୀ ଦେଇପାରୁନି। ହେଲା, ଦେଇପାରୁନାହିଁ ବୋଲି ସ୍ତ୍ରୀ ତା ପାଇଁ ରୋଷେଇ କରୁନି, ଖାଇବା ପିଇବା ଦଉନି, କିଛି ଭଲ କଥାବାର୍ତ୍ତା କରୁନି। ଏମିତି ହେଇ ହେଇକା 3 ଦିନ ବିତିଗଲା। 3 ଦିନ ଯେମିତି ବିତିଗଲା, ସେଇଠୁ ସ୍ୱାମୀ କହିଲା, କ'ଣ 5000 ଟଙ୍କା ଦେଇପାରୁନାହିଁ ବୋଲି ମୋତେ ଖାଇବା ପିଇବା ଭଲ ମନ୍ଦ ଦଉନାହୁଁ କି? ସ୍ତ୍ରୀ କହିଲା, ତମକୁ ବାହା ହେଇକି ମୋ ଜୀବନଟା ମାଟି ହେଇଗଲା। ମୁଁ ଯଦି ଗୋଟେ ଭିକାରୀକି ବାହା ହେଇଥାନ୍ତି, ତାହେଲେ ମୁଁ ଅୟସ କରୁଥାନ୍ତି। ହେଲା, ତେଣୁକରି ଆଉ ସ୍ୱାମୀ କିଛି ନ କହି ପାଣି ଗ୍ଲାସଟା ପିଇକି ବାହାରକୁ ତାର କାମରେ ବାହାରିଗଲା। ହେଲା, ଏହି ସମୟରେ ଜଣେ ବୁଢ଼ୀ ଲୋକ ଆସି ପହଞ୍ଚିଲେ। ସେଠୁ ଆସି ପଚାରିଲେ, କହିଲେ, ଝିଅ, ଏକୁଟିଆ ଅଛୁ? ନା ହଁ। ନା ଛୁଆ? ନା ଛୁଆ ତ ମାମୁଁ ଘରକୁ ଯାଇଛନ୍ତି। ନା ଆଉ କ'ଣ ରୋଷେଇବାସ କରିବୁନି? ନା ନାଇଁ, ଆଜି ରୋଷେଇ ହବନି। ହେଲା, ସେଇଠୁ ବୁଢ଼ୀ କହିଲା, ଆଉ କ'ଣ କେମିତି ଖବର? ଏମିତି କହୁ କହୁ ସ୍ତ୍ରୀ ଲୋକଟି ଥିଲା ଥିଲା ସବୁଯାକ ସ୍ୱାମୀର ଖରାପ ଗୁଣ ସବୁ ଗାଇ ବସିଲା। ସେଇଠୁ ବୁଢ଼ୀ ଲୋକଟି ବୁଝେଇଦେଲା, କହିଲା, ଝିଅ, କ'ଣ ତାର କିଛି ପର ଝିଅ ପର ସ୍ତ୍ରୀ ଚକର ଅଛି? ନା ନାହିଁ। ନା ସେ ରୋଜଗାର କରିକି ଆଉ କାହାକୁ ଦେଇ ଦଉଛି? ନା ନାହିଁ। ନା ଆଉ ଲୁଗାପଟା ପ୍ୟାଣ୍ଟ ସାର୍ଟ ନିଜେ କରୁଛି, ତମକୁ ସବୁ ଦଉନି? ନା ନାହିଁ। ନା ଛୁଆଙ୍କର ଫିସ୍ ଆଉ ତୋର ଭଲ ମନ୍ଦ କସ୍ମେଟିକ୍ସ ଅମୁକ ସମୁକ ଆଣିକି ଦଉଛି? ନା ହଁ, ସବୁ ଦଉଛନ୍ତି। ନା ଆଉ ବାହାରେ କ'ଣ ଜୁଆ ଫୁଆ ଭଲ ମନ୍ଦ ଖେଳୁଛି? ନା ନାହିଁ। ନା ଏତେ ସବୁ ଜିନିଷ କରୁଛି ଆଉ ତୁ ତାକୁ କହୁଛୁ ଖରାପ ବୋଲି? ହେଲା ଝିଅ, ଆଜି ସେ ଅଛି ବୋଲି ତୁ ଏକ ନଖରା କାଢୁଛୁ, କାଲି ଯଦି ସେ ମରିଯିବ ତାହେଲେ କାହାକୁ ଦୋଷ ଦବୁ? ତେଣୁକରି ବେଳ ଥାଉ ସୁଧୁରି ଯା। ତାପରେ ବୁଢ଼ୀ ଲୋକଟି ପଳେଇଛି। ସ୍ୱାମୀ ଆସି ଯେତେବେଳେ କଲିଂ ବେଲ୍ ମାରିକି ଘରକୁ ପଶିଛି, ଆଉ ଦେଖିଛି ସ୍ତ୍ରୀ ପାଣି ଗ୍ଲାସଟା ଧରି ଛିଡ଼ା ହେଇଛି। ତାପରେ ଦେଖିଲା ବେଳକୁ ମୁହଁରେ ତାର ହସ। କଥା କ'ଣ? ସ୍ୱାମୀ ସେଠୁ ପଚାରିଲେ, ଆଜି କ'ଣ ହେଇଛି? ନା ନାଇଁ, କିଛି ନାହିଁ। ତାପରେ ଘରକୁ ପଶି ମାନେ ବସିଲା ବେଳକୁ ସ୍ତ୍ରୀ ଆଣି ଖାଇବା ବାଢ଼ି ଦେଇଛି। ତେଣୁକରି ସ୍ତ୍ରୀ ସେଠୁ ନିଜ ଆଡ଼ୁ ନିଜେ ଭୁଲ ମାଗି ପକେଇଛି ଯେ ମୋତେ କ୍ଷମା କର, ମୋର ଭୁଲ ହେଇଛି। ନା କ'ଣ ତୁ କରିଛୁ ଯେ ଭୁଲ ହେଇଛି? ନା ତମେ ପଇସା ଦେଇପାରିଲନି, କାହିଁକି ଦେଇପାରିଲନି ମୁଁ ସେ କଥା ବୁଝିନି, କିନ୍ତୁ ତମକୁ ଅଯଥାରେ ଖରାପ ଭାବୁଥିଲି, କିନ୍ତୁ ପ୍ରକୃତରେ ତମେ ସବୁଠୁ ଭଲ ଲୋକ ଆଉ ଭଲ ସ୍ୱାମୀ, ତେଣୁକରି ମୋତେ ତୁମେ କ୍ଷମା କର। ଦର୍ଶକ ବନ୍ଧୁ, ଯେଉଁ ଲୋକମାନେ ମାନେ ଯେଉଁ ସ୍ତ୍ରୀ ଲୋକମାନେ ସେ ସ୍ୱାମୀକୁ ବୁଝିପାରନ୍ତିନି ବା ଯେଉଁ ସ୍ୱାମୀମାନେ ସ୍ତ୍ରୀକୁ ବୁଝିପାରନ୍ତିନି, ତାଙ୍କ ଭିତରେ ବୁଝାମଣାର ଅଭାବ ରହେ ବୋଲି କଳିକଜିଆ ଭଲ ମନ୍ଦ ଲାଗେ। ତେଣୁକରି ଆମେ ସବୁବେଳେ ବୁଝିବାକୁ ଚେଷ୍ଟା କରିବା ଆଉ ସମାଧାନର ବାଟ ଖୋଜିବା, ତେବେ ଯାଇ ଆମେ ଭଲରେ ରହିପାରିବା।